ନମସ୍କାର ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କନ୍ୟା ସନ୍ତାନଟିଏ କେଉଁ ଘରେ ଜନ୍ମ ନେଇଥାଏ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ଆମେ ଆଜି ବି ଏମିତି ସମାଜରେ ବଞ୍ଚି ରହିଛେ, ଯାହାକି ପୁରୁଷ ପ୍ରଧାନ। ସେଥିପାଇଁ ଯଦି କାହାର ଘରେ ପ୍ରଥମେ କନ୍ୟା ସନ୍ତାନ ଜନ୍ମ ନେଉଛି, ତେବେ ଅଧିକାଂଶ ଘରେ ଘରର ଲୋକମାନେ ନିରାଶ ହୋଇଯାଉଛନ୍ତି। ଏସବୁ ମଣିଷର ଅଜ୍ଞାନତା କାରଣରୁ ହିଁ ହେଉଛି, ଯିଏକି ଏବେ ବି ଗୋଟେ ଝିଅକୁ ବୋଝ ଦୃଷ୍ଟିରେ ଦେଖୁଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କନ୍ୟା ସନ୍ତାନ ସମସ୍ତଙ୍କ ଗୃହରେ ଜନ୍ମ ନିଅନ୍ତି ନାହିଁ। କନ୍ୟା ସେହି ଘରେ ହିଁ ଜନ୍ମ ନିଏ, ଯିଏ କନ୍ୟା ସନ୍ତାନକୁ ପାଳିବାର ଯୋଗ୍ୟ ହୋଇଥାନ୍ତି। ଯେଉଁମାନଙ୍କ ଉପରେ ଭାଗ୍ୟଲକ୍ଷ୍ମୀଙ୍କର କୃପା ଥାଏ, ଯେଉଁମାନେ ପୂର୍ବଜନ୍ମରେ କିଛି ଭଲ କର୍ମକୁ ଅର୍ଜନ କରିଥାନ୍ତି, କେବଳ ସେହିମାନଙ୍କ ଗୃହରେ ହିଁ କନ୍ୟାରତ୍ନ ଜନ୍ମ ନିଏ। ତେବେ ଆମେ ପ୍ରଥମେ ଜାଣିବା, ଭଗବାନ କେମିତିକା ଘରକୁ ଗୋଟେ କନ୍ୟା ସନ୍ତାନକୁ ଜନ୍ମ ଦେବା ପାଇଁ ବାଛିଥାନ୍ତି ଏବଂ କେଉଁଭଳି ପୁଣ୍ୟକର୍ମ କରିଲେ ଗୋଟିଏ ବାପା ମାଆଙ୍କ କୋଳରେ ପ୍ରଥମ ସନ୍ତାନ ଝିଅ ହୁଏ କିମ୍ବା ତାଙ୍କ ଗୃହରେ କନ୍ୟା ସନ୍ତାନ ଜନ୍ମ ନିଏ। ଦ୍ୱାପର ଯୁଗରେ ଅର୍ଜୁନ ଗୋଟିଏ ଥର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, କେଉଁଭଳି ଧର୍ମ ଅର୍ଜନ କରିଲେ ଏବଂ କେଉଁ ପୁଣ୍ୟକୁ ଅର୍ଜନ କରିବା ଦ୍ୱାରା ଗୋଟିଏ ମା ବାପା ଗୋଟେ କନ୍ୟାରତ୍ନକୁ ପ୍ରାପ୍ତ କରନ୍ତି, ଅର୍ଥାତ୍ କେଉଁଭଳି ଗୃହରେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ନିଅନ୍ତି? ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯଦି କୌଣସି ସ୍ୱାମୀ ସ୍ତ୍ରୀଙ୍କୁ ପୁଅ ଭାଗ୍ୟରେ ଥିଲେ ପ୍ରାପ୍ତ ହୁଏ, କିନ୍ତୁ ଝିଅ ସୌଭାଗ୍ୟରେ ପ୍ରାପ୍ତ ହୁଏ ଏବଂ ପୁଣ୍ୟ ବଳରେ ପ୍ରାପ୍ତି ହୁଏ। ଯେଉଁ ସ୍ୱାମୀ ସ୍ତ୍ରୀ ନିଜର ପୂର୍ବ ଜନ୍ମରେ ଅଧିକ ଧର୍ମ ଏବଂ ପୁଣ୍ୟକୁ ଅର୍ଜନ କରିଥାନ୍ତି, କେବଳ ସେହିମାନଙ୍କ ଗୃହରେ ହିଁ କନ୍ୟା ସନ୍ତାନ ଜନ୍ମ ନିଏ। ଏବଂ ଆମର ଧର୍ମଶାସ୍ତ୍ର ଅନୁଯାୟୀ ଭଗବାନ ଝିଅ ଜନ୍ମ ପାଇଁ ଏପରି ଗୃହକୁ ବାଛିଥାନ୍ତି, ଯେଉଁମାନେ କନ୍ୟାରତ୍ନର ଭାରକୁ ସହିପାରନ୍ତି। କାରଣ ଏହି ତିନି ଲୋକରେ କନ୍ୟା ହିଁ ଏମିତି, ଯାହାଙ୍କର ଦାୟିତ୍ୱ ଭାର ସମସ୍ତେ ଗ୍ରହଣ କରିପାରନ୍ତି ନାହିଁ। ସମସ୍ତେ ଏଥିପାଇଁ ଯୋଗ୍ୟ ନୁହନ୍ତି। ନାରୀ ପାଇଁ ହିଁ ଏହି ସମସ୍ତ ସୃଷ୍ଟି ସର୍ବଦା ଚଳଚଞ୍ଚଳ ହେଉଅଛି। ଗୋଟିଏ ନାରୀ ଲକ୍ଷ୍ମୀ ରୂପରେ ପାଳନ କରେ, ମାତା ସରସ୍ୱତୀଙ୍କ ରୂପରେ ସୃଷ୍ଟି କରେ ଏବଂ କାଳୀ ରୂପରେ ସଂହାର କରେ। ଏବଂ ଗୋଟିଏ ନାରୀ ହିଁ ଏହି ସୃଷ୍ଟିକୁ ସର୍ବଦା ଚଳାୟମାନ କରି ରଖିଅଛି। ଏଥିପାଇଁ ସେ ନିଜର ସବୁକିଛି ତ୍ୟାଗ କରିଥାଏ। ହେ ଅର୍ଜୁନ, ଯେଉଁଦିନ ସୃଷ୍ଟିରେ କନ୍ୟା ସନ୍ତାନ ଜନ୍ମ ନେବା ବନ୍ଦ ହୋଇଯିବ, ସେହିଦିନ ସୃଷ୍ଟିର ବିନାଶ ନିଶ୍ଚିତ। ସେହିଦିନ ସୃଷ୍ଟି ଆଗକୁ ବଢ଼ିବ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି କଥାକୁ ଯଦି ଆପଣମାନେ ଧ୍ୟାନ ଦେବେ, ତେବେ ତାଙ୍କର କଥା ସମ୍ପୂର୍ଣ୍ଣ ସତ୍ୟ। କାରଣ କନ୍ୟା ଯଦି ନ ରହିବ, ତେବେ କାହାର ବଂଶ ମଧ୍ୟ ଆଗକୁ ବଢ଼ିବ ନାହିଁ। ଆପଣମାନେ ବି କିଛି ଲୋକମାନଙ୍କୁ କହୁଥିବାର ଶୁଣିଥିବେ, ଯେଉଁ ଘରେ ଝିଅ ଜନ୍ମ ନିଏ ସେହି ଘର ସ୍ୱର୍ଗ ସହିତ ସମାନ। ପୁଅ ଗୋଟିଏ ବଂଶକୁ ହିଁ ଆଗକୁ ବଢ଼ାଏ, ଗୋଟିଏ କୂଳକୁ ହିଁ ଉଦ୍ଧାର କରିଥାଏ, କିନ୍ତୁ ଝିଅ ଦୁଇଟି କୂଳକୁ ଉଦ୍ଧାର କରିଥାଏ। କାରଣ ଗୋଟିଏ ଝିଅ ମା ବାପାଙ୍କ ପାଖରେ ରହି ଝିଅ ରୂପରେ ନିଜର ଦାୟିତ୍ୱକୁ ପୂରା କରିଥାଏ ଏବଂ ବାହା ହୋଇଯିବା ପରେ ସେହି ଝିଅଟି ବୋହୂ ରୂପରେ ନିଜର ଶାଶୁଘରକୁ ଯାଇ ନିଜର ସବୁ ଦାୟିତ୍ୱକୁ ଭଲ ଭାବରେ ପାଳନ କରିଥାଏ। ଆମର ଧର୍ମଶାସ୍ତ୍ର ଅନୁଯାୟୀ ଗୋଟିଏ ଝିଅ ଚାହିଁଲେ ନିଜର ବାପା ମାଆଙ୍କୁ ଏବଂ ଯଦି ଶାଶୁଘର କୂଳରେ କେହି ବି ପୁରୁଷ ନାହାନ୍ତି, ତେବେ ନିଜର ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ପିଣ୍ଡଦାନ କରିପାରିବ। ସେଥିପାଇଁ ତ ଗୋଟିଏ ଝିଅ ଦୁଇଟି କୂଳକୁ ଉଦ୍ଧାର କରିଥାଏ। ସେଥିପାଇଁ ଆମର ହିନ୍ଦୁ ଧର୍ମ ଶାସ୍ତ୍ର ଅନୁଯାୟୀ ଯେଉଁମାନଙ୍କ ଗୃହରେ ଝିଅ ରହିଛି, ସେମାନେ ଭାଗ୍ୟଶାଳୀ। କିନ୍ତୁ ଝିଅମାନଙ୍କର ଗୃହରେ ଏକରୁ ଅଧିକ ଝିଅ ରହିଛି, ସେମାନେ ଅଧିକ ଭାଗ୍ୟଶାଳୀ। ସେଥିପାଇଁ ଝିଅମାନଙ୍କୁ ଲକ୍ଷ୍ମୀର ଆଖ୍ୟା ଦିଆଯାଇଅଛି। କିଛି ଲୋକଙ୍କର ଚିନ୍ତାଧାରା ଏମିତି ଥାଏ, ସେମାନେ ଭାବନ୍ତି କି ଝିଅର ପାଠ ପଢ଼ାରେ ଅଧିକ ଖର୍ଚ୍ଚ କରି କିଛି ବି ଲାଭ ନାହିଁ, ବରଂ ଉପଯୁକ୍ତ ସମୟ ଆସିଲେ ତା'ର ବାହାଘର କରିଦେବା ଉଚିତ। ବାହା କରି ବିଦାୟ କରିଦେଲେ ହିଁ ନିଜ ମୁଣ୍ଡରୁ ଗୋଟେ ଚିନ୍ତା ଯିବ। ଏମିତି ଚିନ୍ତାଧାରା ଯୁକ୍ତ ମଣିଷମାନଙ୍କ ପାଇଁ ହିଁ ଆଜି ଝିଅମାନଙ୍କ ଭବିଷ୍ୟତ ନଷ୍ଟ ହେଉଛି।
ଥରେ ଭାବନ୍ତୁ ତ, କ'ଣ ସେ ଗୋଟେ ଝିଅ ବୋଲି ତାର କିଛି ଭବିଷ୍ୟତକୁ ନେଇ କ'ଣ କିଛି ସ୍ୱପ୍ନ ନାହିଁ? ସେହି ସ୍ୱପ୍ନ ପୂରା କରିବା ଆଗରୁ ହିଁ ନିଜର ପରିବାର ଲୋକଙ୍କର ସମ୍ମାନ ପାଇଁ ସେ ନିଜର ସବୁ ସ୍ୱପ୍ନକୁ ବଳି ଦିଏ। ଗୋଟେ ଝିଅକୁ ତାର ଭବିଷ୍ୟତ ଗଢ଼ିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ଗୋଟେ ପୁଅଠାରୁ ମଧ୍ୟ ଅଧିକ ଗୋଟେ ଝିଅ ନିଜର ବାପା ମାଆଙ୍କ ବିଷୟରେ ଅଧିକ ଚିନ୍ତା କରିଥାଏ ଏବଂ ସମ୍ମାନ ତା ସହିତ ଭଲ ପାଇବା ମଧ୍ୟ ସେ ଗୋଟେ ପୁଅଠାରୁ ଅଧିକ ନିଜ ବାପା ମାଆଙ୍କୁ ଦେଇଥାଏ। ସେଥିପାଇଁ ଗୋଟେ ଝିଅ କେବେ ହେଲେ ନିଜର ବାପା ମାଆଙ୍କ ଉପରେ ବୋଝ ନୁହେଁ। ଭଗବାନ ତାକୁ ହିଁ କନ୍ୟା ରତ୍ନ ପ୍ରଦାନ କରନ୍ତି, ଯାହାକୁ ତାକୁ ପାଳିବାର ସାମର୍ଥ୍ୟ ଥାଏ। ଯେ ଗରିବ ହେଲେ ମଧ୍ୟ ନିଜ ଝିଅକୁ କେବେ ହେଲେ ବୋଝ ବୋଲି ମାନେନି। ପାଳନ ପୋଷଣ ଭଲ ଭାବରେ କରିଥାଏ। ଗୋଟିଏ ଭଲ ଝିଅ କେବେ ହେଲେ ଧନ ସମ୍ପତ୍ତିର ଆଶା ରଖେ ନାହିଁ। ତାକୁ କେବଳ ମାନ ସମ୍ମାନ ଏବଂ ଭଲ ପାଇବାର ହିଁ ଆଶା ଥାଏ। ମଣିଷ ଅନ୍ତିମ ସମୟରେ କ'ଣ ଚିନ୍ତା କରିଥାଏ, ସେହି ଅନୁଯାୟୀ ତାର ପରଜନ୍ମ ସ୍ଥିର ହୁଏ। ଯେମିତିକି ଯଦି କୌଣସି ମଣିଷ ଅନ୍ତ ସମୟରେ ପଶୁପକ୍ଷୀଙ୍କର ଚିନ୍ତା କରେ, ତେବେ ସେ ପରଜନ୍ମରେ ପଶୁ ହୁଏ। ଯଦି ଅନ୍ତ ସମୟରେ କୌଣସି ସମ୍ପର୍କୀୟ ସ୍ତ୍ରୀ କିମ୍ବା ପୁରୁଷମାନଙ୍କ ଚିନ୍ତା କରେ, ତେବେ ପରଜନ୍ମରେ ମଣିଷ ହୋଇ ଜନ୍ମ ନିଏ। ଯଦି ମଣିଷଟି ଅନ୍ତିମ ସମୟରେ ନାରାୟଣଙ୍କୁ ଚିନ୍ତା କରେ, ତେବେ ସେ ତାଙ୍କରି ସ୍ୱର୍ଗକୁ ପ୍ରାପ୍ତ ହୁଏ। ତାଙ୍କରି ଶ୍ରୀଅଙ୍ଗରେ ବିଲୀନ ହୋଇଯାଏ ଏବଂ ମୋକ୍ଷ ଏବଂ ମୁକ୍ତି ତା ପାଇଁ ନିଶ୍ଚିତ। ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର କେଉଁଭଳି ମାସରେ ଜନ୍ମ ହୋଇଥିବା କନ୍ୟାକୁ ଲକ୍ଷ୍ମୀ ସ୍ୱରୂପା ବା ସୌଭାଗ୍ୟ ଲକ୍ଷ୍ମୀ ଯୁକ୍ତ କନ୍ୟା ବୋଲି କହିଥାଏ। ଏହି ଦୁନିଆରେ ଯେତେ ବି ଦାନ ରହିଛି, ସବୁ ଦାନ ମଧ୍ୟରୁ ପାଞ୍ଚଟି ଦାନ ହେଉଛି ଶ୍ରେଷ୍ଠ। ପ୍ରଥମରେ ହେଉଛି ଅନ୍ନଦାନ, ଦ୍ୱିତୀୟରେ ହେଉଛି ଭୂମିଦାନ, ତୃତୀୟରେ ହେଉଛି କନ୍ୟାଦାନ, ଚତୁର୍ଥରେ ହେଉଛି ବିଦ୍ୟାଦାନ, ପଞ୍ଚମରେ ହେଉଛି ଗୋଦାନ। ସଂସାରରେ ଏମିତି ବାପା ମା ଅଛନ୍ତି, ଯେବେ ସେମାନଙ୍କର ଗୃହରେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ନିଏ, ସେହି ସନ୍ତାନ ଜନ୍ମ ନେବା କ୍ଷଣି ତାଙ୍କ ଭାଗ୍ୟରେ ପରିବର୍ତ୍ତନ ଆସେ। ସେଭଳି କନ୍ୟା ହେଉଛନ୍ତି ଦେବୀ ମାତାଙ୍କର ସ୍ୱରୂପ। ସେଥିପାଇଁ ଦୁର୍ଗା ପୂଜା ନବରାତ୍ର ସମୟରେ କନ୍ୟା ପୂଜନ କରିବାର ବିଶେଷ ବିଧି ରହିଛି, ବିଶେଷ ମହତ୍ତ୍ୱ ରହିଛି। କନ୍ୟା ପୂଜା କରିଲେ ମା ଦୁର୍ଗା ସନ୍ତୁଷ୍ଟ ହୋଇ ସବୁ ପ୍ରକାରର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ସବୁ କନ୍ୟାମାନେ ଖରାପ ନୁହନ୍ତି, କିନ୍ତୁ ଏପରି କିଛି ଯୋଗ ରହିଛି, ଅର୍ଥାତ୍ ଗ୍ରହ ନକ୍ଷତ୍ର ମାନଙ୍କର ଏବଂ ମାସମାନଙ୍କର ସଂଯୋଗରେ ଏପରି କିଛି ଯୋଗ ସୃଷ୍ଟି ହୁଏ, ଯଦି ସେହି ଯୋଗରେ ଏକ କନ୍ୟା ଜନ୍ମ ନିଏ, ତେବେ ସେହି କନ୍ୟାଟି ବାପା ମାଆଙ୍କ ପାଇଁ ଶୁଭ ହୋଇଥାଏ ଏବଂ ଶାଶୁ ଶ୍ୱଶୁରଙ୍କ ଘରକୁ ଯାଇକି ମଧ୍ୟ ତାଙ୍କ ଘରର ଉନ୍ନତି କରିଥାଏ। ସେଥିପାଇଁ ସେମାନଙ୍କୁ ସୌଭାଗ୍ୟ ଲକ୍ଷ୍ମୀଯୁକ୍ତ କନ୍ୟା ବୋଲି କୁହାଯାଏ। ଏବେ ଆସନ୍ତୁ ଜାଣିବା ସୌଭାଗ୍ୟ ଲକ୍ଷ୍ମୀଯୁକ୍ତ କନ୍ୟା କେଉଁ ମାସରେ ଜନ୍ମ ହୁଅନ୍ତି। ଓଡ଼ିଆ ମାସର ଗଣନା ଅନୁଯାୟୀ ମକର ମାସର 15 ଦିନଠାରୁ ଆରମ୍ଭ କରି କୁମ୍ଭ ମାସର 15 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ମାଘ ମାସର ଶୁକ୍ଳପକ୍ଷଠାରୁ ଆରମ୍ଭ କରି ଫାଲ୍ଗୁନ ମାସର କୃଷ୍ଣପକ୍ଷ ପର୍ଯ୍ୟନ୍ତ ଅପଥି ରହିଛି। ସେହି ସମୟର ଅପଥି ମଧ୍ୟରେ କୌଣସି କନ୍ୟା ଜନ୍ମ ନିଏ, ତେବେ ସେ ସୌଭାଗ୍ୟ ଲକ୍ଷ୍ମୀଯୁକ୍ତ କନ୍ୟା। ମୀନ ମାସର 15 ଦିନ ଠାରୁ ଆରମ୍ଭ କରି ମେଷ ମାସର 15 ଦିନ ମଧ୍ୟରେ, ଅର୍ଥାତ୍ ଚୈତ୍ର ମାସର ଶୁକ୍ଳପକ୍ଷ ଠାରୁ ଆରମ୍ଭ କରି ବୈଶାଖ ମାସର କୃଷ୍ଣପକ୍ଷ ମଧ୍ୟରେ ଯଦି କୌଣସି କନ୍ୟା ଜନ୍ମ ହୁଏ, ତେବେ ସେ ସୌଭାଗ୍ୟ ଲକ୍ଷ୍ମୀଯୁକ୍ତ କନ୍ୟା। ବୃଷ ମାସର 15 ଦିନ ଠାରୁ ଆରମ୍ଭ କରି ମିଥୁନ ରାଶିର 15 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଠାରୁ ଆରମ୍ଭ କରି ଆଷାଢ଼ ମାସର କୃଷ୍ଣପକ୍ଷ ମଧ୍ୟରେ ଯେଉଁ କନ୍ୟା ଜନ୍ମ ନିଏ, ସେହି କନ୍ୟା ସୌଭାଗ୍ୟ ଲକ୍ଷ୍ମୀଯୁକ୍ତ କନ୍ୟା। ସିଂହ ମାସର 15 ଦିନ ଠାରୁ ଆରମ୍ଭ କରି କନ୍ୟା ମାସର 15 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଭାଦ୍ରବ ମାସର ଶୁକ୍ଳପକ୍ଷ ଠାରୁ ଆରମ୍ଭ କରି ଆଶ୍ୱିନ ମାସର କୃଷ୍ଣପକ୍ଷ ମଧ୍ୟରେ ଯେଉଁ କନ୍ୟା ଜନ୍ମ ନିଏ, ସେ କନ୍ୟା ଲକ୍ଷ୍ମୀ ସ୍ୱରୂପା କନ୍ୟା। ସଂଯୋଗରେ ଯେଉଁ କନ୍ୟା ଜନ୍ମ ନିଏ, ସେମାନଙ୍କୁ ଲକ୍ଷ୍ମୀ ସ୍ୱରୂପା ଏଥିପାଇଁ କୁହାଯାଏ, କାରଣ ଏହି ମାସମାନଙ୍କର ଗ୍ରହମାନଙ୍କର ସ୍ଥିତି ପ୍ରାୟ ଶୁଭ କାରଣରୁ କନ୍ୟା ସନ୍ତାନର ଜାତକରେ ସୌଭାଗ୍ୟ ଲକ୍ଷ୍ମୀ ଯୋଗ ସୃଷ୍ଟି ହୁଏ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।